ଓଡ଼ିଆ ସିନେମା ମୁଣ୍ଡ ଟେକିବା ପାଇଁ ପ୍ରୟାସ କରୁଥିବା ବେଳେ ନୂଆ ରାହା ଦେଖାଇଛନ୍ତି ରାୟଗଡ଼ା ଯୁବକ। ପକେଟ୍ ଖର୍ଚ୍ଚରୁ ସଞ୍ଚୟ କରି 20 ବର୍ଷରୁ କମ୍ 22 ଜଣ ଯୁବକ ନିର୍ମାଣ କରିଛନ୍ତି ଏକ ଦେଶାତ୍ମବୋଧକ ଫିଲ୍ମ, ଯାହାକୁ ଏବେ ସୋସିଆଲ ମିଡ଼ିଆରେ ବେଶ୍ ପସନ୍ଦ କରିଛନ୍ତି ଓଡ଼ିଶାବାସୀ।
ମାତ୍ର 20,000 ଟଙ୍କା ବ୍ୟୟରେ ଓଡ଼ିଆ ସିନେମା, ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ଅବିଶ୍ୱସନୀୟ ଘଟଣାକୁ ବାସ୍ତବ ରୂପ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଯୁବକ। ଜିରୋ କ୍ରିଏସନ ବ୍ୟାନରରେ ନିର୍ମାଣ କରାଯାଇଛି ଫିଲ୍ମ ବଳିଦାନ।
कैप्टन अनुराग देसाई थे जो
12 ମିନିଟ୍ର ଫିଲ୍ମରେ ଦେଶ ପ୍ରେମ ଓ ଦେଶ ପ୍ରତି ଯବାନମାନଙ୍କର ଥିବା ନିଷ୍ଠାକୁ ପ୍ରଦର୍ଶିତ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମାନବ ସମ୍ବଳଠାରୁ ଆରମ୍ଭ କରି ଅତ୍ୟାଧୁନିକ ଜ୍ଞାନକୌଶଳ ସବୁକିଛି ସ୍ଥାନୀୟ ଅଞ୍ଚଳର।
ଅଗଷ୍ଟ 15 କିଛି ନହେଲେ ବି ଆମେ ଗୋଟେ ମେସେଜ୍ ଦେବା, କିଛି ଗୋଟେ କରିବା ବୋଲି ଆମ ସମସ୍ତେ ଯେତେ କଳାକାର, ଆମ ପାଖରେ ତ କିଛି ବି ସକ୍ଷମ ନାହିଁ ଯେଉଁଟାକି ଆମେ ବଡ଼ ଧରଣର କରିପାରିବୁ ବୋଲି। କିନ୍ତୁ ଯେତେ ଜଣ ସବୁ ପିଲାର ତ କାହାର ବି ସକ୍ଷମ ନାହିଁ, ଯାହା କିଛି କାମ କରୁଛନ୍ତି ପକେଟ୍ ମନିରୁ ସମସ୍ତେ ଆମେ ଗୋଟେ ଆରେଞ୍ଜ କଲୁ। ଆରେଞ୍ଜ କରିକି ଏଇ ଭିଡ଼ିଓଟା ବନେଇଲୁ। ଏ ଭିଡ଼ିଓ ବନେଇବା ପାଇଁ କମ୍ ସେ କମ୍ ଆମକୁ 25 to 30 days ଲାଗିଗଲା। ଆଉ ଏହି ଭିତରେ ହିଁ ସେଇ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ କି ଏଇ ଫିଲ୍ମଟାକୁ ଡିରେକ୍ଟ କରିଛନ୍ତି, ଯିଏ ସ୍କ୍ରିପ୍ଟ ଲେଖିଛି ମଧ୍ୟ।
ଆଜିକାଲି ଯେମିତି ସୋସିଆଲ ମିଡ଼ିଆରେ ସମସ୍ତେ ସପୋର୍ଟ କରୁଛନ୍ତି ଇଣ୍ଡିଆନ୍ ଆର୍ମିକୁ, ଖାଲି ସୋସିଆଲ ମିଡ଼ିଆରେ ସପୋର୍ଟ କରୁଛନ୍ତି ଆଜି ଯେତିକି ଜଣାପଡ଼ୁଛି, ତ ସେମାନଙ୍କର ସାକ୍ରିଫାଇସ୍, ସେମାନଙ୍କର ଫ୍ୟାମିଲିର ସାକ୍ରିଫାଇସ୍ କେମିତି ସମସ୍ତେ ଜାଣନ୍ତୁ, ବାସ୍ତବିକରେ ସେମାନଙ୍କ ସାକ୍ରିଫାଇସ୍ କ'ଣ ସମସ୍ତେ ଜାଣନ୍ତୁ। ସେ ପ୍ରଚେଷ୍ଟାରେ ଆମେ 22 ଜଣ କରିଥିଲୁ। ଆଉ ମୁଁ ବି ସେ ଉପରେ ବହୁତ ଭାବିକି ସେ ସ୍କ୍ରିପ୍ଟଟା ଲେଖିଛି, ଆଉ ଆମର କ୍ରିଉ ମେମ୍ବର ବି ସମସ୍ତେ ସେ ଜିନିଷଟା ଆକ୍ସେପ୍ଟ କଲେ। ତାପରେ ଆମେ 22 ଜଣ ମିଶିକି ପ୍ଲାନିଂଟା କରି ଭିଡ଼ିଓଟା ବନେଇଲୁ।
ଏହି ଫିଲ୍ମର କାହାଣୀ ପଛରେ ଦୁଇ ଯୁବକଙ୍କର ରହିଛି ବିଶେଷ ଭୂମିକା। ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ର ଲିଭିଙ୍ଗଷ୍ଟୋନ ଓ ନୀତେଶ ରଞ୍ଜନ ନିମାଲା ଉଭୟ ପ୍ରତିଭାବାନ ସ୍ଥାନୀୟ ଯୁବକଙ୍କୁ ଏକାଠି କରି ଫିଲ୍ମ ନିର୍ମାଣ କରିଛନ୍ତି। ଫିଲ୍ମର କାହାଣୀ ଯୁକ୍ତ 3 ଛାତ୍ର ମାନସ ଓ ଶଙ୍କର ଲେଖିଥିବା ବେଳେ ସୁଟିଂ କରିଥିଲେ ଲକି ମିସାଲ ଓ ଦ୍ୱାରିକା ପାଣିଗ୍ରାହୀ। ସେହିପରି ଘରେ ଥିବା କମ୍ପ୍ୟୁଟରର ବ୍ୟବହାର କରି ଏଡିଟିଂ ମଧ୍ୟ କରିଛନ୍ତି।
ଆମ ଏଇ ଯେଉଁ ନୂଆ ଭିଡ଼ିଓ ଆମେ ବନେଇଛୁ ଜିରୋ କ୍ରିଏସନ୍ ଚ୍ୟାନେଲରେ, ବଳିଦାନ the power of Indian Army, A video ପାଇଁ ଆମେ 22 ଜଣ ପିଲା, ଯେଉଁମାନେ କେତେ ଜଣ ପାଠ ପଢ଼ୁଛନ୍ତି, କେତେ ଜଣ ଦିନ ମଜୁରିଆ କାମ କରୁଛନ୍ତି, ସବୁ ମିଶିକି ବନେଇଛୁ। ସେ ଭିଡ଼ିଓରେ ଆମେ ପାଖାପାଖି 20,000 ଟଙ୍କା ଖର୍ଚ୍ଚ କରିକି 4 ଦିନ ଏଡ଼ିଟିଂ, 25 ଦିନର ସୁଟ୍, ଏସବୁ ଯେଉଁ ମିଶିକି ଗୋଟେ ମାସେ ଖଣ୍ଡେ ଆମେ ପରିଶ୍ରମ କରିଛୁ। ଏ ଭିଡ଼ିଓଟା ଯେହେତୁ ସଫଳ ହେଇଛି, ସମସ୍ତଙ୍କର ଦର୍ଶକମାନଙ୍କ ଭିତରେ ଆଦୃତ ହେଇଛି, ସମସ୍ତେ ଖୁସି ହେଇଛନ୍ତି, ଏଦ୍ୱାରା ଆମେ ବହୁତ ଖୁସି ଅଛୁ।
ବରିଷ୍ଠ ଯୁବକମାନଙ୍କ ପାଇଁ ମଧ୍ୟ ଏହା ପ୍ରେରଣାଦାୟକ ହେଉଛି। ଆଉ ଏମିତି ଜିନିଷ ଯେମିତି ଆଗକୁ ସେମାନେ ଆଗକୁ ଆଗକୁ ଉନ୍ନତି କରିବେ, ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଇଭଳିଆ ଜିନିଷ, ଏଇଭଳିଆ ପିକ୍ଚର ଯେଉଁଟାକି ଦେଶାତ୍ମବୋଧକ ପିକ୍ଚର ବାହାର କରି ଏଇଟା ଗୁଣୁପୁରର ମାଟିର ନାଁକୁ ସେମାନେ ସମ୍ମାନ ଦେଇଛନ୍ତି।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू।
ଘୋର ଦୁର୍ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗତି କରୁଥିବା ବେଳେ ପ୍ରତିଭାବାନ ଯୁବକଙ୍କ ଉଦ୍ୟମ ପ୍ରଶଂସନୀୟ।
मैं लहरावा, इतनी सी है दिल की आरज़ू।
ପ୍ରତିଭାକୁ ଅନ୍ୱେଷଣ କରି ଏଭଳି ଯୁବକମାନଙ୍କୁ ପ୍ରୋତ୍ସାହିତ କରାଗଲେ ରାଜ୍ୟର ଏହି ଯୁବ ପ୍ରତିଭା ରାଜ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ଦିଶା ଦେଖାଇ ପାରନ୍ତେ।
सरसों से भरे खलियान मेरे, जहाँ झूम के भंग।
ରାୟଗଡ଼ା ଗୁଣୁପୁରରୁ ରଞ୍ଜିତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।
मेरा जहाँ लौट के वापस जा ना सका।